ଯଦି ଆପଣମାନେ +2, +3, PG କରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଅପରଚ୍ୟୁନିଟି। ଆପଣମାନେ ଏଲ୍ଆଇସିର ବିଦ୍ୟାଧନ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଯେଉଁଥିରୁ ଆପଣମାନେ +2 କରୁଥିଲେ 20,000, +3 କରୁଥିଲେ 60,000, ପିଜି ଯଦି କରୁଛନ୍ତି 50,000ର ବେନିଫିଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାଦ୍ୱାରା ଆପଣମାନେ ନିଜର ଟ୍ୟୁସନ୍ ଫି, କଲେଜ ଫିକୁ ଆରାମରେ ପଇଠ କରିପାରିବେ। ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର କୌଣସି ବି ଏଠି ଏକ୍ଜାମ୍ ହେବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ କହିବି କ'ଣ ଏଇ ସ୍କଲାରସିପ୍ର ଏଲିଜିବିଲିଟି, କ୍ୱାଲିଫିକେସନ୍ ଦରକାର, କେବେ ଏଇ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଅଛି ଆଉ କେମିତିକା ଆପଣମାନେ ନିଜ ମୋବାଇଲ ଫୋନ୍ରେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ବିଦ୍ୟାଧନ ସ୍କଲାରସିପ୍ ଏଲ୍ଆଇସି କମ୍ପାନୀ ତରଫରୁ ଆସୁଛି। ଏଲ୍ଆଇସି କମ୍ପାନୀ ଆପଣମାନେ ଜାଣିଥିବେ, ଇଣ୍ଡିଆର ବହୁତ ହି ବଡ଼ ଫାଇନାନ୍ସ କମ୍ପାନୀ। ଆଉ ଏଲ୍ଆଇସିର ଯେଉଁ ହାଉସିଂ ଫାଇନାନ୍ସ କର୍ପୋରେସନର ସିଏସ୍ଆର୍ ଫଣ୍ଡରୁ ଏଇ ସ୍କଲାରସିପ୍କୁ ଦିଆଯିବ। ତ ସ୍କଲାରସିପ୍ର ଏଲିଜିବିଲିଟି କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ, ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ 55%ରୁ 65% ବା ତାଠାରୁ ଅଧିକା ମାର୍କ ଥିବା ଦରକାର। ତା ସହିତ ଆପଣମାନେ ଇକୋନୋମିକାଲି ୱିକର ସେକ୍ସନ୍ ହେଇଥିବା ଦରକାର, ମାନେ ଆପଣଙ୍କର ପରିବାରର ବାର୍ଷିକ ଇନକମ୍ 8 ଲକ୍ଷରୁ କମ୍ ଥିବା ଦରକାର। ତା ସହିତ ଯଦି ଆପଣମାନେ ସିଙ୍ଗଲ ପ୍ୟାରେଣ୍ଟ ହେଇଥିବେ, ମାନେ ଆପଣମାନଙ୍କର ଗୋଟେ ପ୍ୟାରେଣ୍ଟସର ଡେଥ୍ ହେଇଯାଇଥିବ, ଆପଣମାନେ ଯଦି ଫିଜିକାଲି ଡିସେବଲ୍ ଥିବେ, ଆଉ ତା ସହିତ ଯଦି ଆପଣମାନେ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର୍ସ ଥିବେ, ମାନେ ଏଇ ବର୍ଷ ଆପଣମାନେ +2ରେ ଆଡ଼ମିସନ୍ ନେଇଥିବେ, ଏଇ ବର୍ଷ ଆପଣମାନେ +3 ଆଡ଼ମିସନ୍ ନେଇଥିବେ ବା ପିଜିରେ ଆଡ଼ମିସନ୍ ନେଇଥିବେ, ତ ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆମେ ଏଇ ସ୍କଲାରସିପ୍ର ବେନିଫିଟ୍ ଯଦି ଦେଖିବା, ଆପଣମାନେ ଯଦି +2ରେ ଆଡ଼ମିସନ୍ ନେଉଛନ୍ତି, ତ ପ୍ରତି ବର୍ଷ ଆପଣମାନଙ୍କୁ 10,000 ଲେଖା ମିଳିବ। ତ ଟୋଟାଲ୍ 2 ବର୍ଷରେ ଆପଣମାନଙ୍କୁ 20,000 ମିଳିବ। ତ ଯଦି ଆପଣମାନେ ୟୁଜି, ମାନେ +3ରେ ଆଡ଼ମିସନ୍ ନେଉଛନ୍ତି, ତ ଆପଣମାନଙ୍କୁ ପ୍ରତିବର୍ଷ 20,000 ମିଳିବ। ମାନେ 3 ବର୍ଷ ବା 4 ବର୍ଷ ପାଇଁ ଆପଣମାନେ ଇଜିଲି 60ରୁ 80 ହଜାରର ବେନିଫିଟ୍ ପାଇପାରିବେ। ଯଦି ପିଜି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କୁ ପ୍ରତିବର୍ଷ 25,000 ମିଳିବ। ମାନେ ଟୋଟାଲ୍ 2 ବର୍ଷରେ 50,000ର ବେନିଫିଟ୍ ଆପଣମାନେ ଏଇ ସ୍କଲାରସିପ୍ରୁ ପାଇପାରିବେ। ଏଇ ସ୍କଲାରସିପ୍ର ଆପ୍ଲାଏ ପ୍ରୋସେସ୍ ଆଉ ଡକୁମେଣ୍ଟ ଲିଷ୍ଟ ଯଦି ଦେଖିବା, ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ତ ଲିଙ୍କକୁ କ୍ଲିକ୍ କଲା ପରେ ଆପଣମାନେ ତାଙ୍କର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଆପଣମାନଙ୍କୁ ପୁରା ଡିଟେଲ୍ ମିଳିଯିବ ଏଇ ସ୍କଲାରସିପ୍ ବିଷୟରେ। ଆପଣମାନେ ପୁରା ପଢ଼ିପାରିବେ କେମିତିକା ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ଏଇ ସ୍କଲାରସିପ୍ଟା। ତା ସହିତ ସିମ୍ପଲ୍ ଆପଣଙ୍କୁ ସ୍କଲାରସିପ୍ ସେକ୍ସନକୁ ଯିବା ପାଇଁ ପଡ଼ିବ। ସ୍କଲାରସିପ୍ ସେକ୍ସନରେ ଆପଣମାନେ ତିନିଟା ସେକ୍ସନ୍ ଦେଖିପାରୁଥିବେ, +2 ପାଇଁ, +3 ପାଇଁ, ପିଜି ପାଇଁ ତିନିଟା ସେକ୍ସନ୍ ଅଛି। ତ ଯଦି ଆପଣମାନେ +2 ପାଇଁ ଆପ୍ଲାଏ କରିବେ, ତ କ'ଣ ଡକୁମେଣ୍ଟ ଆବଶ୍ୟକ? ସିମ୍ପଲ୍ ଆପଣଙ୍କୁ ନୋ ମୋର୍ ଡିଟେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନୋ ମୋର୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 15/9/2025। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସ୍କଲାରସିପ୍ଟା ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ୍ କରିକି ଦିଆଯାଉଛି। ତ ଏଠି ଆମେ ଯଦି ଡକୁମେଣ୍ଟ ଲିଷ୍ଟ ଦେଖିବା, ପ୍ରଥମେ ଆପଣ ଦେଖିପାରୁଥିବେ, ଆପଣମାନଙ୍କର ଦଶମର ମାର୍କସିଟ୍ ଦରକାର। ତ ଆପଣମାନେ +2 ପାଇଁ ଆପ୍ଲାଏ କରିବେ, ତ ଦଶମର ମାର୍କସିଟ୍ ଦରକାର। ତା ସହିତ ଆଧାର card, income certificate, crisis of family, ମାନେ ଯଦି ଆପଣମାନଙ୍କର ଫ୍ୟାମିଲିରେ କୌଣସି କ୍ରାଇସିସ୍ ହେଇଛି, ମାନେ କୌଣସି ପ୍ୟାରେଣ୍ଟସ୍ ମାନଙ୍କର ଡେଥ୍ ହେଇଛି, ତ ତାର ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ରିସିପ୍ଟ ଅଫ୍ ସ୍କୁଲ ଫିସ୍, ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିବେ, ତ ଆପଣ ଫି ପେମେଣ୍ଟ ଟାଇମ୍ରେ ଯେଉଁ ରିସିପ୍ଟ ଦେଇଥିବେ କଲେଜ ବାଲା, ସେଟାକୁ ଆପଣମାନେ ଦେବେ। ତା ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍, ଫଟୋ, ତା ସହିତ ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ବା କଲେଜର ଆଇଡେଣ୍ଟିଟି କାର୍ଡ଼, ଆଉ କେଉଁ ପର୍ପସ୍ ପାଇଁ ଆପ୍ଲାଏ କରିବେ, ପର୍ପସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଡିସାବିଲିଟି ସାର୍ଟିଫିକେଟ୍, ଯଦି ଆପଣମାନେ ଡିସାବିଲ୍ ଅଛନ୍ତି, ତାକୁ ଦେଇପାରିବେ। ତାପରେ ଫାଇନାନ୍ସିଆଲ ବା ହେଲ୍ଥ କ୍ରାଇସିସ୍, ଆପଣଙ୍କ ପ୍ୟାରେଣ୍ଟସ୍ କୌଣସି ଡିସେବଲ୍ ଅଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ ଆପଣଙ୍କୁ ଅର୍ଫାନର ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଅର୍ଫାନ ଅଛନ୍ତି, ତ ଅର୍ଫାନର ପ୍ରୁଫ୍ ଆପଣମାନେ ଦେଇପାରିବେ। ଟୋଟାଲ କ୍ରାଇସିସ୍ ସାର୍ଟିଫିକେଟ୍ରୁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଦେଲେ ହିଁ ଚଳିବ। ତା ସହିତ ଯଦି ଆପଣମାନେ +3 ପାଇଁ ଆପ୍ଲାଏ କରିବେ, ସିମ୍ପଲ୍ ଆପଣଙ୍କୁ +3 ସେକ୍ସନକୁ ଯାଇକି ନୋ ମୋର୍ ଡିଟେଲରେ ଚେକ୍ କରିବା ପାଇଁ ପଡ଼ିବ। ତ ନୋ ମୋର୍ ଡିଟେଲ୍ ଆପଣ ଦେଖିପାରୁଥିବେ, +3 ପାଇଁ ଆପଣଙ୍କୁ +2ର ସାର୍ଟିଫିକେଟ୍ ଦରକାର, ତା ସହିତ ଦଶମର ସାର୍ଟିଫିକେଟ୍ ଦରକାର। ଆଉ ଯାହା ଯାହା ଡକୁମେଣ୍ଟ ଆଗରୁ କହିଲି, ସେ ସେମ୍ ରହିବ ଡକୁମେଣ୍ଟ। ତା ସହିତ ଯଦି ଆପଣମାନେ ପିଜିରେ ଆପ୍ଲାଏ କରିବେ, ତ ପିଜିରେ ଆପଣମାନଙ୍କୁ +2 ସାର୍ଟିଫିକେଟ୍, ମାନେ 12th certificate, last ସେମିଷ୍ଟରର ମାର୍କସିଟ୍ ଯଦି ଅଛି, କିମ୍ବା ଆପଣମାନେ ଗ୍ରାଜୁଏସନର ମାର୍କସିଟ୍ ଦେଇପାରିବେ। ତା ସହିତ ଆପଣଙ୍କୁ 10thର ମାର୍କସିଟ୍ ଏଠି ଦେବା ପାଇଁ ପଡ଼ିବ। ତ ଏଇସବୁ ଡିଟେଲ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇଜିଲି ଆପଣମାନେ ଡକୁମେଣ୍ଟର ଫଟୋ ଉଠାଇ ଦେବାର ଅଛି। ଫଟୋ ଉଠାଇ ସାରିଲା ପରେ ତାକୁ ପିଡିଏଫ୍ ଫର୍ମାଟ୍ରେ କରିଦେବାର ଅଛି। ସବୁ ଡକୁମେଣ୍ଟ ଆରେଞ୍ଜ ହେଇସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଉପରେ ଆପଣମାନଙ୍କୁ ଲଗ୍ଇନ୍ର ଅପସନ୍ ମିଳିଯିବ। ତାପରେ କ୍ଲିକ୍ କରିକି ତଳେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟରରେ ବେସିକ୍ ଆପଣଙ୍କୁ କିଛିଟା ଡିଟେଲ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣମାନଙ୍କର first name, last name, email ID, phone number, qualification, ମାନେ ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର କେତେ ଅଛି, ତା ସହିତ ଆପଣଙ୍କର date of birth, state, district, scholarship type, ମାନେ କେଉଁ ସ୍କଲାରସିପ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣମାନେ ଯଦି ଡିସେବଲ୍ ଅଛନ୍ତି, ତାକୁ ୟେସ୍ ବା ନୋ କରିପାରିବେ। ତା ସହିତ ଆପଣଙ୍କୁ ଏଠି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, 8 ଡିଜିଟ୍ର ଗୋଟେ ପାସୱାର୍ଡ଼। ପାସୱାର୍ଡ଼ ଆଗେ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ନିଜର ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ନିଜର କିଛି ବେସିକ୍ ଡିଟେଲ୍ ଏ ପଚାରିବ। ବେସିକ୍ ଡିଟେଲ୍ ଦେଇସାରିଲା ପରେ ଯାହା ଯାହା ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସିମ୍ପଲ୍ ସେ ଡକ୍ୟୁମେଣ୍ଟକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ସ୍କଲାରସିପ୍ ହେଇଯିବ ଆପ୍ଲାଏ। ଆପ୍ଲାଏ କରିସାରିଲା ପରେ କେମିତିକା ଆପଣମାନେ ସ୍କଲାରସିପ୍କୁ ପାଇପାରିବେ? ତ ଏଟା ଏକ୍ଜାମ୍ ବିନା ସ୍କଲାରସିପ୍ ଆପଣଙ୍କୁ ଦିଆଯିବ। ତ ଏଇ ସ୍କଲାରସିପ୍ରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଆପ୍ଲାଏ କରିସାରିଲା ପରେ ଏଇ ସାଇଟ୍ରେ ଆପଣମାନେ ସେ ମେରିଟ୍ ଲିଷ୍ଟକୁ ଦେଖିପାରିବେ। ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସୁଛି, ତ ଆପଣମାନଙ୍କ ସହିତ କଣ୍ଟାକ୍ଟ କରାଯିବ LIC ତରଫରୁ। ଦେନ୍ ଆପଣମାନଙ୍କୁ ସେଠି ନିଜର ବ୍ୟାଙ୍କ ଡିଟେଲ୍ ଏକା ଦେଇକି ଆପଣମାନେ ସେ ସ୍କଲାରସିପ୍କୁ ପାଇପାରିବେ। ତ ଏଇଆ କିଛି ପ୍ରୋସେସ୍ ରହିଥାଏ ଆପ୍ଲିକେସନ୍ର। ତ କିଛି ଯଦି ଆଉ ଡିଟେଲ୍ ଦରକାର, ତ ମୁଁ ଆପଣମାନଙ୍କୁ ଏ ସ୍କଲାରସିପ୍ର ଯେଉଁ ହେଡ଼୍ ଅଛନ୍ତି, ତାଙ୍କର ନମ୍ବର ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ତାକୁ ଆପଣମାନେ ଚେକ୍ କରିପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଗକୁ ପାଇବା ପାଇଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।